ତ ମୁଁ ଏଇ ଦୋକାନରେ ସବୁବେଳେ ସଜାଡ଼େ, କିନ୍ତୁ କ'ଣ ହେଇଛି ନା, ସେ କହିଲେ ବିଶ୍ୱକର୍ମା ପୂଜା ଅଛି ନା କାଲି, ସୋ 2-3 ଦିନ ଦୋକାନ ପୁରା ବନ୍ଦ ରହିବ। ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଅପଡ଼େଟ୍ ଆସିଛି, କିଶୋର ଭାଇଙ୍କ ମଟନ୍ ଦୋକାନ ଯେଉଁଟା ଅଛି ସେଟା ଭାଙ୍ଗିଦେଲେ। କାହିଁ ଭାଙ୍ଗିଦେଲେ ନା? Hey guys, welcome back to my channel. So ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି guys. So yes guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଇକି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଆଜିର ଟାଇମ୍, ସରି, ଏବେର ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି। ଏବେ କ'ଣ ହେଉଛି ନା, ମୁଁ ଆପଣମାନଙ୍କୁ ତିନିଟା ଅପଡ଼େଟ୍ ଦେବି। ସକାଳୁ ସକାଳୁ ମୁଁ ଶୋଇଥିଲି। ଶୋଇକି ଉଠିଥିଲା ପରେ କ'ଣ ହେଇଛି ନା, ମୋତେ ବହୁତ ଜୋରେ ସାଉଣ୍ଡ ହେଇଛି, ପୁରା ଯେମିତି ଏରୋପ୍ଲେନ୍ସ ଗୁଡ଼ା ବହୁତ ସାରା ପାସ୍ କରୁଛି, ସେମିତି ସାଉଣ୍ଡ ହେଉଛି। ତାପରେ ମୁଁ ଭାବିଲି ଏମିତି କ'ଣ ସାଉଣ୍ଡ ହେଉଛି, ଏମିତି ଏମିତି ହୁଏନି, ମାନେ ରେଗୁଲାରଲି ମୁଁ ଶୋଇକି ଉଠେ, ଏମିତି କିଛି ହୁଏନି। କିନ୍ତୁ ଆଜି ମୁଁ ଭୁଲି ଯାଇଛି, ଆଜି ଗୋଟେ ବଡ଼ ଇଭେଣ୍ଟ ଥିଲା, that is Surya Kiran Air Show 2022। ତ ଆଜି ମୁଁ ସେଇଟା ଭୁଲି ଯାଇଥିଲି। ଯଦି ମୋର ମନେ ଥାନ୍ତା, ମୁଁ ବି ଯାଇକି ସେଇଠି ଏୟାର ଶୋରେ ସେଇ ଜିନିଷଟା ବି ଆପଣଙ୍କୁ ଏଇ କ୍ୟାମେରାରେ ଶୋ କରିଥାନ୍ତି, କିନ୍ତୁ ମୁଁ ଶୋଇପଡ଼ିଛି, ସେଇଟା ମୋର ମନେ ନାହିଁ। ଆଣ୍ଡ ସେକେଣ୍ଡ ଅପଡ଼େଟ୍ ଏଇଆ ହେଇକି, ଆମେ ଯେଉଁ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ଯାଇଥିଲି କିଶୋର ଭାଇନା ମଟନ୍, ତାଙ୍କର ସେଠି କ'ଣ ମା ବିଏମ୍ସି ତରଫରୁ ସେଇଠି ପୁରା ସିଜ୍ କରିକି ତାଙ୍କୁ କ'ଣ କେତେ ଟଙ୍କା ଗୋଟେ ଫାଇନ୍ କରିଛନ୍ତି। ଆଣ୍ଡ ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ଆପଣମାନେ ସେଇଟା ଗୁଗଲରେ ଯାଇକି ଚେକ୍ କରିପାରିବେ କି ୟୁଟ୍ୟୁବରେ ମାରିକି ଚେକ୍ କରିପାରିବେ। କ'ଣ ମାନେ ଏକ୍ସପାୟାରି ଟମାଟୋ ସସ୍ ୟୁଜ୍ କରୁଥିଲେ, ମାନେ କ୍ଲିୟରାନ୍ସ ବି କିଛି ଦେଉନାହାନ୍ତି, ତାଙ୍କର ଫୁଡ଼୍ ଲାଇସେନ୍ସ ବି ନାହିଁ, ମାନେ ବହୁତ ମାନେ ହାଇଜିନ୍ ନାହିଁ ତାଙ୍କର, ଯେଉଁଠି ବି ଜାଗା କରୁଛନ୍ତି ହାଇଜିନ୍ ନାହିଁ। ଆଣ୍ଡ ମୁଁ ଏଇଠି କହିବି ଯେ ମୋ ଓପିନିଅନ୍ ତରଫରୁ ଏଇଟା ଗୋଟେ ହେବା ଦରକାର ଥିଲା। ମାନେ ଏମିତି ହେଇସାରିଲା ପରେ ହିଁ ତାଙ୍କର କିଛି ମାନେ ଚେଞ୍ଜେସ୍ ଆସିବ ଟେଷ୍ଟରେ, ତାଙ୍କ ଜାଗାରେ, ମାନେ ଯେଉଁଟା ବି ଅଛି ଟିକେ ଯେ ଭ୍ୟାଲ୍ୟୁ ଆଡ଼େଡ଼ ହେବ ସେଇଠି ଟିକେ ତାଙ୍କର, ମାନେ ସେଇଠି ଆଉ ଟିକେ ଭଲ ମିଳିଲେ ଆମେ ଆଉ ଥରେ ଯିବା, ଭିଡ଼ିଓ ବନେଇବା। ତ ଗାଇଜ୍, ଏମିତି ହେଲା, କିଛି ଖରାପ କଥା ନାହିଁ। ଆରାମସେ ସେମାନେ ଫାଇନ୍ କରିକି ଆରାମସେ ତାଙ୍କର ଆଉ ଟିକେ ଅପଡ଼େଟ୍ କରିବେ ତାଙ୍କର ସପ୍କୁ। ତ ବାସ୍ ସେଇଆ। ଆଉ ଗୋଟେ ଲାଷ୍ଟ ଅପଡ଼େଟ୍ ହେଉଛି, ସେଇଟା ହେଉଛି ମୋ ବିଷୟରେ। ଆଉ ଗାଇଜ୍, 2 ଦିନ ହେବ ମୁଁ ଘରେ ହିଁ ନଥିଲି। ଦୁଇଟା ସାଙ୍ଗଙ୍କର ବର୍ଥଡ଼େ ଥିଲା, ମୁଁ ସେଇଠି ହିଁ ଥିଲି। ଆଣ୍ଡ ଆରାମ ମାନେ ଟୋଟାଲ୍ ବି ମୁଁ ଶୋଇପାରୁନଥିଲି 2 ଦିନ ହେବ। ତ ଗାଇସ୍, କାଲି କ'ଣ ହେଇଛି ନା, ମୁଁ ଟୋଟାଲ୍ ବ୍ଲଗ୍ କରିନି, ସେଥିପାଇଁ ଆଜି ଯେଉଁଟା ମାନେ ଆଜି ଗୋଟେ ବ୍ଲଗ୍ ପଡ଼ିବା କଥା, ଯେଉଁଟାକି ସକାଳୁ ସକାଳୁ ସେଇଟା ପଡ଼ିନି। ଆଉ ସକାଳୁ ଆସିକି ଛାତ ଉପରେ ହେବ ବି 2-3 ଦିନ ହେବ ଦେଖିନଥିଲି। ତ ଗାଇସ୍, ଛାତ ଉପରେ ମୁଁ ଆରାମସେ ବସିକି ଏଇଠି ଭିଡ଼ିଓଟା ବନଉଛି ଆପଣମାନଙ୍କ ପାଇଁ, କିନ୍ତୁ ଆଜିର ବ୍ଲଗ୍ ପଡ଼ିନି। ଆଜି ଯେଉଁଟା ଏବେ ଯେଉଁଟା ସୁଟ୍ କରୁଛି, ସେଇଟା କାଲି ପଡ଼ିଯିବ। ତ ଗାଇଜ୍, ମୋ ବିଷୟରେ ଅପଡ଼େଟ୍ ରହିଲା ସେଇଆ ଯେ ମୁଁ ଅପଲୋଡ଼ କରିନି, ସରି ଫର୍ that. କିନ୍ତୁ ଆମର ଭିଡ଼ିଓଟା, ଆଜିର ଯେଉଁ ଭିଡ଼ିଓଟା, ସେଇଟା କାଲି ଆସିବ, ବାସ୍ ସେଇ। ଆଣ୍ଡ ଗାଇଜ୍, ଆଜି ସକାଳୁ ସକାଳୁ ଗୋଟେ ପ୍ଲାନିଂ ବି ଅଛି। ପ୍ଲାନିଂ ଇନ୍ the sense, ଆଜି ଗୋଟେ କାମ ଅଛି। ଏମିତି ନାହିଁ କି ପ୍ଲାନିଂ ଅଛି କୁଆଡ଼େ ବୁଲିବାକୁ। ମୁଁ ସବୁବେଳେ ବୁଲାବୁଲି କରୁଥାଏ ଏମିତି, ତାପରେ ଏମିତି ନାହିଁ କି ମାନେ ଏବେ ବୁଲାବୁଲି କରିବାକୁ କୁଆଡ଼େ ଯାଉଛି। ଆକ୍ଚୁଆଲି ଗୋଟେ ପ୍ଲାନିଂ ଅଛି, ସରି, କାମ ଅଛି। କାମଟା ହେଉଛି ମୋର ଯେଉଁ ବାଇକ୍ଟା ଅଛି, ବାଇକ୍ଟା ଟିକେ ମୋର ଖରାପ ହେଇଯାଇଛି। ତ ମୁଁ ଏବେ ଯାଉଛି ବାଇକ୍ଟା ନେଇକି ଟିକେ ସଜାଡ଼ିବା ପାଇଁ। ଟିକେ ଏଇଠି ମେକାନିକ୍ ଏଠି ଅଛନ୍ତି, ଆମର ଏଇ ପାଖରେ ହିଁ ଅଛନ୍ତି। ଟିକେ କଟକ ରୋଡ଼ ଯିବାକୁ ପଡ଼ିବ। କଟକ ରୋଡ଼ରୁ ଯାହା ବି ପାର୍ଟସ୍, ନୂଆ ନୂଆ ପାର୍ଟସ୍ କିଣିକି ଆଣିବି ଆଣ୍ଡ ତାଙ୍କୁ ଦେଇଦେବି, ସିଏ ମୋର ଆରାମସେ ସଜାଡ଼ି ଦେବେ। ଗାଇସ୍, ଚାଲନ୍ତୁ, ୱିଦାଉଟ୍ ଲେଟ୍ କରିକି 12ଟା ବାଜି ସାରିଲାଣି। ଗାଇସ୍, ଆମେ ଚାଲ ଗାଡ଼ି ନେଇକି ଯିବା, ଗାଡ଼ିଟା ଦେଇକି ଆସିବା। ସୋ ଗାଇସ୍, ଆମ କଫିକୁ ବି ମୁଁ ବହୁତ ଦିନ ହେବ ଦେଖାଇନଥିଲି, 2 ଦିନ 3 ଦିନ ହେବ ଦେଖାଇନଥିଲି। ସେ କେମିତି ଡାକୁଛି ଦେଖ ତା ପାଖକୁ। ମୁଁ ଷ୍ଟିଲ୍ କାଲିଠାରୁ ଆସିଲେ ହେଲେ ବି କାଲି ମୁଁ ତାକୁ ଦେଖାଇନି। କେମିତି ହେଉଛି ଦେଖ। କ'ଣ କହୁଛୁ କଫି? କ'ଣ କହୁଛୁ? ହାଁ, କ'ଣ କହୁଛୁ କଫି? ରହ, ବହ ବହ। କେମିତି ଅଛୁ? ଭଲ ଅଛୁ? ଭଲ ଅଛୁ? ଭଲ ଅଛୁ କଫି? ହାଁ, ଭଲ ଅଛୁ? ଭଲ ଅଛୁ? ହଉ, ମୁଁ ଯାଉଛି, ଗାଡ଼ି ଦେଇକି ଆସେ, ତାପରେ ଦେଖା ହେବେ, ହେଲା? ବାଏ। ଆରେ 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 ଆରେ। ସୋ ଗାଇସ୍, ଦେଖିପାରୁଥିବ ମୁଁ ଏଇ ଦୋକାନରେ ସବୁବେଳେ ସଜାଡ଼େ, କିନ୍ତୁ କ'ଣ ହେଇଛି ନା, ସେ କହିଲେ ବିଶ୍ୱକର୍ମା ପୂଜା ଅଛି ନା କାଲି, ସୋ 2-3 ଦିନ ଦୋକାନ ପୁରା ବନ୍ଦ ରହିବ। କ'ଣ ତାଙ୍କ ମାନେ ଦୋକାନ ପୂଜା ହେବ, ଧୁଆଧୁବି ହେଇସାରିଛି। ସେ କହିଲେ ବନ୍ଦ ରହିବ 2-3 ଦିନ। ମୁଁ ୱେଟ୍ କରିବି ନା ଆଉ ଗୋଟେ ଦୋକାନରେ ସଜାଡ଼ିବି, ସେଇଟା ବୁଝିପାରୁନି, କାହିଁକିନା ମୁଁ ଏଇଠି ସବୁବେଳେ ସଜାଡ଼ି ଦିଏ। ଆଣ୍ଡ ମୋ ଗାଡ଼ିର ଯେତିକି କାମ ଅଛି, ସେଇଟା ରଖିକି, ଏଇ ଗାଡ଼ିଟା ଏଇଠି ରଖିକି ଯିବାକୁ ପଡ଼ିବ। ଆଉ କେଉଁଠି ଦେଲେ ମୁଁ ମାନେ ଅଟୋ କିମ୍ବା ଉବେର, ଓଲା କିମ୍ବା ରାପିଡ଼ୋ ଫାପିଡ଼ୋ କରିବାକୁ ପଡ଼ିବ। ତ 2 ଦିନ ମୋତେ ୱେଟ୍ କରିବାକୁ ପଡ଼ିବ। ମୁଁ ଏବେ ବି ଷ୍ଟିଲ୍ ଭାବୁଛି ଆଉ କେଉଁଠି ଦେବି ନା ନାହିଁ। ଏ ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଗାଇସ୍, ଫାଇନାଲି ଭାବିଲି ମୁଁ ଗାଡ଼ିଟା ସଜାଡ଼ି ଦେବି ଆଣ୍ଡ ଦେଖିପାରୁଥିବ, ସେଇଠି ମୋର ଗାଡ଼ିଟା ସଜଡ଼ା ହେଉଛି। ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରିବା, ନେଇକି ଯିବା ଆଉ କ'ଣ। ଖରା ଧୀରେ ଧୀରେ ସିନା ହେଉଛି, କିନ୍ତୁ ଗରମ ବହୁତ ଜୋର, ହ୍ୟୁମିଡ଼ିଟି ବହୁତ ଜୋର ଅଛି। ଚାଲ ପିଇଦେବା, ଚିୟର୍ସ। ସୋ ଗାଇଜ୍, ଗାଡ଼ି ମୁଁ ଦେଇଦେଇଛି ଆଣ୍ଡ ଏବେ ଚାଲି ଚାଲି ଯାଉଛି ଘରକୁ, କାହିଁକିନା ଗାଡ଼ି ସଜାଡ଼ିବାକୁ ଟିକେ ଟାଇମ୍ ଲାଗିବ, ଘଣ୍ଟେ 2 ଘଣ୍ଟା ଲାଗିବ। ଆଣ୍ଡ ତାଙ୍କର ବି ଟିକେ କାମ ଥିଲା। ସେ କହିଲେ କି ଗୋଟେ ଜାଗାକୁ ଯାଇକି 15 ମିନିଟ୍ ଆସିବେ ଆଣ୍ଡ ଅଢ଼େଇ ଘଣ୍ଟା କ'ଣ ପାଇଁ ସେଠି ବସିବି? ଘର ତ ଏଇ ପାଖରେ ପାଖରେ ହିଁ ଦେଇଛି। ତ ମୁଁ ଘରକୁ ପଳେଇବି ଏବେ। ଘରୁ ସେ କହିଦେଲେ ଯେ ଠିକ୍ ହେଇଯିବ, ମୁଁ ଆପଣଙ୍କୁ କଲ୍ କରିଦେବି, ଆପଣ ଆସିକି ନେଇଯିବେ। ତ ସେଠି ବସିକି ରହିବାଟା ବି ଟିକେ କମ୍, ବସିକି ପଳଉଛି ଚାଲି ଚାଲି ଘର ପାଖରେ ପଳେଇବା। ଆଉ ଆମ ସୋସାଇଟି ଭିତରେ ସବୁବେଳେ ଗାଡ଼ି, କାର୍ କିମ୍ବା ବାଇକ୍ ନେଇକି ଯାଏ। ଆଜି ଚାଲି ଚାଲି ଯାଉଛି, ଟିକେ ମଜା ଲାଗୁଛି। ସବୁବେଳେ କାର୍, ବାଇକ୍ରେ, ଗାଡ଼ିରେ ଯାଉଥିବ ଆଣ୍ଡ ଚାଲି ଚାଲି ଯାଉଥିବ, ତାର ଟିକେ ମଜା ଅଛି ନା ଆଉ। ଚାଲ, ଘରେ ପହଞ୍ଚିକି ଏକାଥରେ ମିଟ୍ କରୁଛି। ସୋ ଗାଇଜ୍, ପୁରା ଟାଇମ୍ ହେଇଗଲାଣି 2:30 ଆଣ୍ଡ ପୁରା ମସ୍ତ ଗାଧେଇ ପାଧେଇ ଆସିସାରିଲି। ଏବେ ପୁରା ଲଞ୍ଚ ଏଇଠି ଅଛି, ଦେଖିପାରୁଥିବ, ଭାତ, ଡାଲି ଆଣ୍ଡ ମାଛ ମସଲା। ଖାଇଦେବି, ଲଞ୍ଚ is ready. କିନ୍ତୁ ଆଉ ଆଣ୍ଡ ଗାଇଜ୍, ଗୋଟେ ଏବେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଅପଡ଼େଟ୍ ଆସିଛି, କିଶୋର ଭାଇଙ୍କ ମଟନ୍ ଦୋକାନ ଯେଉଁଟା ଅଛି ସେଟା ଭାଙ୍ଗିଦେଲେ। କାହିଁ ଭାଙ୍ଗିଦେଲେ ନା ତାଙ୍କ ପାଖରେ ଫୁଡ଼୍ ଲାଇସେନ୍ସ ନଥିଲା, କାହିଁକିନା ତାଙ୍କ ପାଖରେ ଅଲଗା ଟମାଟୋ ସସ୍ ୟୁଜ୍ କରୁଥିଲେ, ଯେଉଁଟାକି ଏକ୍ସପାୟରି ଡେଟ୍ ହେଇଯାଇଛି ଅଲରେଡ଼ି। ଆଣ୍ଡ ମେନ୍ କଥା ହେଉଛି, ଏଇଟା ଯଦି ବି ହେଇଛି, ମାନେ ଆମ ତରଫରୁ ଯେଉଁମାନେ କିଶୋର ଭାଇଙ୍କର ଯେଉଁମାନେ ଫ୍ୟାନ୍, ଏତେ ଫ୍ୟାନ୍ ବେସ୍ ଅଛି, ତ ଆମ ତରଫରୁ ଗୋଟେ ସପୋର୍ଟ ଯାହା ହେଲେ ବି ଗୋଟେ ଦରକାର। ଏବେ ସପୋର୍ଟ କରିବା ଦରକାର। ଯେଉଁମାନେ ଡାଉନଫଲ୍ ହେଇଛି ନା, ସେଇ ଟାଇମ୍ରେ ଆମେମାନେ ଯେ ସପୋର୍ଟ କରିବା ହିଁ କିଛି ଗୋଟେ ଜିନିଷଟା ହେବ। ଆମେମାନେ ଛୋଟ ଛୋଟ ଯେଉଁ ଛୋଟ ଛୋଟ କ୍ରିଏଟର୍ସ ଯେଉଁମାନେ ୟୁଟ୍ୟୁବରେ ମୁଁ ଭିଡ଼ିଓ ତାଙ୍କ ତରଫ, ମାନେ ମୋ ତରଫରୁ ବନେଇକି ତାଙ୍କୁ କହୁଛି, ବିଲକୁଲ ବି ହେକ୍ଟିକ୍ ହୁଅନ୍ତୁନି ଆଣ୍ଡ ଆରାମସେ ସବୁକିଛି ଯାହା ହେଇଛି ଗୋଟେ ଖରାପ ଫେଜ୍ ବୋଲି ଭାବିକି ଭୁଲି ଯାଆନ୍ତୁ ଆଣ୍ଡ ନ୍ୟୁ ଗୋଟେ ଆଉ ଥରେ ଗୋଟେ ଯେଉଁ କମ୍ ବ୍ୟାକ୍ କହନ୍ତି, ସେମିତି ଗୋଟେ କରିକି ଆସନ୍ତୁ, ଆରାମସେ ହେବ। ଆଣ୍ଡ ଗାଇଜ୍, ସମସ୍ତେ ଯେଉଁମାନେ ହେଟର୍, ସେମାନେ ତ ଯାହାହେଲେ ଟ୍ରୋଲ୍ କରିବେ, ଯାହାହେଲେ ବି ଏପଟ ସେପଟ କହିବେ, ସେଇଟା ବିଲକୁଲ ବି କରନ୍ତୁନି। ଆମ ଯେଉଁମାନେ କିଶୋର ଭାଇନା ପୁରା ଫ୍ୟାନ୍, ତାଙ୍କର ଯେଉଁ ଫ୍ୟାନ୍ ଯଦି ତୁମେ କହିବ, ତା ମଟନ୍ ଯଦି ତୁମକୁ ଭଲ ଲାଗେ, ତାଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଣ୍ଡ ତାଙ୍କୁ ଟିକେ ଉଠିବା ପାଇଁ ତାଙ୍କୁ ଟିକେ ପୁଷଅପ୍ ଦରକାର, ତାଙ୍କୁ ଟିକେ ସପୋର୍ଟ ଦରକାର। ସୋସିଆଲ ମିଡ଼ିଆରେ ବହୁତ ହି ଇଏ ଅଛି। ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଆଣ୍ଡ ସମସ୍ତେ ସପୋର୍ଟ କରନ୍ତୁ। ଆଣ୍ଡ ଗାଇଜ୍, ଲଞ୍ଚ ଟାଇମ୍ ହେଇଗଲାଣି, ଯାଉଛି ଏବେ ଖାଇବି। ଖାଇସାରି ଗାଡ଼ି ବି ଦେଇଛି ଯେଉଁଠି, ସେଠି ବି କାମ ଚାଲିଛି, କାମ ସରିନି। ଖାଇଦେଇକି ବାହାରିବା, ଗାଡ଼ିଟା ନେଇକି ଯିବା। ଆଉ ଏବେ ଟାଇମ୍ ହେଇଗଲାଣି 4ଟା। ସେ ଭାଇଙ୍କୁ କହିଥିଲି ଟିକେ ଜଲ୍ଦି ଦେଇଦେବାକୁ, କିନ୍ତୁ ଜଲ୍ଦି ସେ ଦେଇପାରିଲେନି, କାହିଁକିନା ସେଇ ଗୋଟେ ପାର୍ଟଟା ଲାଗିବାର ଥିଲା, ସେ ପାର୍ଟଟା ହିଁ ମିଳୁନଥିଲା। ଆଉ ମେ ବି ମିଳିଛି କି ନାହିଁ, ମୁଁ ତାଙ୍କୁ ଆଉ ପଚାରିନି ଫୋନ୍ରେ। ଡାଇରେକ୍ଟ ଯାଇ ଦେଖିବା ସେ ପାର୍ଟଟା ମିଳିଛି କି ନାହିଁ। ଆଣ୍ଡ ସେ ଫୋନ୍ କରିଥିଲେ, କହିଲେ କି ଆସ ନେଇଯାଅ ଗାଡ଼ିଟା। ଦେଖିବା କେତେ କ'ଣ କାମ ହେଇଛି ଆଣ୍ଡ ଗାଡ଼ିଟା ନେଇକି ଆସିବି। ଆଉ ଚାଲ, ତ ମୁଁ ଚାଲି ଚାଲି ଯାଉଛି, କାହିଁକିନା ମୋ ପାଖରେ ଗାଡ଼ି ନାହିଁ। ଖରା ବି ବହୁତ ଜୋର ହେଉଛି। ଚାଲି ଚାଲି ଯାଉଛି, ଗାଡ଼ି ନେଇକି ତାପରେ ବାହାରିବା। ଆଉ ଗାଇଜ୍, ଫାଇନାଲି ମୋତେ ମୋ ଗାଡ଼ିଟା ମିଳିଯାଇଛି ଆଣ୍ଡ ମୁଁ ଆକ୍ଚୁଆଲି ଏବେ ତାଙ୍କ ପାଖକୁ ଫେର ଯିବି, କାହିଁକିନା ମୋର ପେମେଣ୍ଟ ଯେଉଁଟା ଅଛି, ଗାଡ଼ିଟା ପଳାଅ। ଗାଇଜ୍, ମୋର ପେମେଣ୍ଟ ଯେଉଁଟା ଅଛି, ସେ ପେମେଣ୍ଟଟା ମୁଁ ଏବେ ଯାଏଁ ଦେଇନି ତାଙ୍କ ପାଖରେ। ମୋ ପାଖରେ କାର୍ଡ଼ ଥିଲା, ତ ମୁଁ ଯାଉଛି, ପାଖରେ ଗୋଟେ ATM ଅଛି, ପଇସାଟା ଉଠେଇକି ତାଙ୍କୁ ଦେଇ ସାରିଲା ପରେ ତାପରେ ବାହାରିବି। ଆଉ ଚାଲ ଯିବା। ସୋ ଗାଇଜ୍, ATM ପାଖକୁ ମୁଁ ଯାଇଥିଲି, କିନ୍ତୁ ATMରେ ପଇସା ଉଠିଲାନି। ଘରୁ ଏବେ ଯାଇଥିଲି, ଘରେ ପଇସା ଆଣିକି ସେଇଠି ମୁଁ ଦେଇ ସାରିଲିଣି। ଆଣ୍ଡ ମୋ ପାଖରେ ଏବେ ଗୋଟେ ବ୍ୟାଟେରୀଟା ଅଛି, ଘର ମାନେ ଗାଡ଼ିର ହିଁ ବ୍ୟାଟେରୀଟା ଅଛି। ସେ ବ୍ୟାଟେରୀଟା ନେଇକି ଟିକେ ଚାର୍ଜ ବସିବା ପାଇଁ ଆଉ ଗୋଟେ ଦୋକାନରେ ଦେବାର ଅଛି। ଆଣ୍ଡ ସେଠି ଯଦି ଟିକେ ରିଫ୍ୟୁଜ୍ କରିଦେଲା, ଗୋଟେ ନୂଆ ବ୍ୟାଟେରୀ ପକେଇଦେବା। ଆଉ ଚାଲ ଯିବା। ଗାଡ଼ି ତ ମୋତେ ମିଳିଗଲା, ପେମେଣ୍ଟ ବି ହେଇଯାଇଛି, ଖାଲି ବ୍ୟାଟେରୀଟା ଆଉ ଗୋଟେ ଦୋକାନ ଦେବାର ଅଛି। ଚାଲ ଯିବା, ଦେଖିବା କ'ଣ ହେଉଛି। ତ ଗାଇଜ୍, କଟକ ରୋଡ଼ ଫଟକ ରୋଡ଼ ସବୁଆଡ଼େ ପୁରା ଦେଖିଲି, ବ୍ୟାଟେରୀ ଦୋକାନ କେଉଁଠି ବି ନାହିଁ। ମୋତେ ଲାଷ୍ଟରେ ଏଇଠି ହିଁ ମିଳିଲା, ଆମରି ଘର ପାଖରେ, ଟିକେ ଆଗକୁ ଅଛି, ଘର ପାଖରେ ମିଳିଲା। ଏଇଠି ମୁଁ ଦେଇଦେଇଛି। କହିଲେ ଭାଇ 2 ଘଣ୍ଟା ଖଣ୍ଡେ ଲାଗିବ, 2 ଘଣ୍ଟା ପରେ ଆସିକି ଦେଖିବା। ଆଉ ଚାଲ।
I've been looking out for somebody just like you. But then you walk on by, And I knew what I had to do. The way you're moving, the way you shine, everybody's watching you. I wanna make you mine. The way you're looking, the way you smile, it's like you put a spell on me. You're always on my mind, on my mind.
Guys, ଏବେ ଟାଇମ୍ ହେଇଗଲା 8:30 ଆଣ୍ଡ ଏଇଟା ହେଉଛି ଶୋର୍ମା ରୋଲ୍। I love shawarma. ଏଇଟା ଦେଖିପାରୁଥିବ, Arabian Nights, and evening snacks is ready, shawarma roll. So guys, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଭାବୁଛି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଏଡ଼ିଟ୍ ବି କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଏ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ। Thank you so much for watching this video. Till then, take care, bye.
But then you walk on by.
Time କେତେଟା ହେଲାଣି?
It's like you put a